ନମସ୍କାର ଭାଇ ଓ ଭଉଣୀମାନଙ୍କୁ। ଆସ ଦେଖିବା ବଡ଼ ଘର ବାହାଘର କେମିତି ହେଇଥାଏ। ତ ଆମେ ଯାଇ ପହଞ୍ଚିଲୁ ଭିତରେ। ତ ଭିତରେ ପହଞ୍ଚିକି ଦେଖିଲୁ, ଓ ବାପରେ, କେତେ ସୁନ୍ଦର ନାଚ ଗୀତ ସହିତ ଏତେ କେତେ ସୁନ୍ଦର ବସିଛନ୍ତି। ତ ଦେଖନ୍ତୁ, ଏଠି କେତେ ଭଲ ଶାନ୍ତିରେ ନାଚ ଗୀତ ସହିତ ହେଉଛି ବାହାଘର। ବର୍ତ୍ତମାନ ଏଇଟା ତ ବାହାରେ, ତ ଆମେ ଭିତରେ ଯାଇନୁ। ତ ଏଇଠି ଫାଷ୍ଟ ଫୁଡ଼ ଯାକ ରଖା ହୁଏ ଖାଇବା ପାଇଁ, ବହୁତ ସୁନ୍ଦର। ତ ବର୍ତ୍ତମାନ ଏଇଠି ଫାଷ୍ଟ ଫୁଡ଼ ହେଇଥିଲା, ସବୁ ସରିଗଲାଣି, ଆମେ ଖାଇପାରିଲୁନି। ବର୍ତ୍ତମାନ ଏବେ ଆମେ ଟିକେ ଦେଖିବା ଏଇଠି, ତାପରେ ଭିତରକୁ ଯିବା। ସମସ୍ତେ ଏଇଠି ବସିଛନ୍ତି, ଦେଖୁଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମ। ବର୍ତ୍ତମାନ ଏବେ ଆମେ ଭିତରକୁ ଯାଉଛୁ। ମୋ ସହିତ ଆସିଛି ଜଣେ ବୁଢ଼ା। ମୋତେ ଲାଗୁଛି ଏଇଠି ବିନା ଅନୁମତିରେ ଆମେ ପଶି ଯାଇଛୁ ବୋଧେ, କିନ୍ତୁ ଆମକୁ ନିମନ୍ତ୍ରଣ ଦିଆଯାଇଛି। ବର୍ତ୍ତମାନ ମୁଁ ବିଶ୍ୱାସ ଲାଗୁନି ଯେ ଏତେ ବଡ଼ ଘରେ ଆମକୁ ନିମନ୍ତ୍ରଣ ଦିଆଯାଇଛି। ତ ଏବେ ଆମେ ଭିତରେ ପ୍ରବେଶ କଲୁ, ଯେଉଁଠିକି ବାହାଘର ମାନେ ଯେଉଁଠି ବେଦି ଅଛି, ସଜା ହେଇଛି। ଏଠି ବୁଫେ ବି ଚାଲିଛି, ଶାନ୍ତିରେ ବସିକି ଖାଉଛନ୍ତି, ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଦେଖିବାକୁ ବି। ଓ ଭାଇରେ, କେତେ ଖାଇବା! କ'ଣ ଖାଇବ ଦେଖ, ଭଲ ଭଲ ଖାଇବା ହେଇଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇଟା ନେଇଯାଆନ୍ତୁ। ଦେଖ ଦେଖ ଦେଖ, କେତେ କ'ଣ ଖାଇବା ହେଇଛି। ଚିକେନ, ମଟନ ଯାହା ଅଛି ସେୟା ଖାଇଯାଅ। ମୁଁ ତ ପୋଡ଼ି ପାରୁନି ବୋଧେ, ଆପଣ ବି ପୋଡ଼ି ନିଅନ୍ତୁ, ବହୁତ ଭଲ ଲାଗୁଛି ଦେଖିବାକୁ। ତ ଇଏ ଦେଖନ୍ତୁ ବେଦି। ଆରେ ଭାଇ, କ'ଣ ସ୍ୱର୍ଗଠୁ ବି କମ୍ ନୁହଁ। ଏ ବସିକି ଖାଇବେ କ'ଣ, ଛିଡ଼ା ହେଇ ଖାଉଛନ୍ତି ବାକି। ତ ଆମେ ଏଇଠି ବହୁତ ସୁନ୍ଦର ଜାଗାରେ ଆସିଲୁ। ଆରେ ଭାଇ, ଆମେ ଗରିବ ହେଲେ କ'ଣ ହେଲା, ଏତେ ସୁନ୍ଦର ଜାଗାରେ ଆମକୁ ଅନୁମତି ଦେଇଛନ୍ତି, ଆମକୁ ନିମନ୍ତ୍ରଣ କାର୍ଡ଼ ଦିଆହେଇଛି। ତ ଆସ, ଏଇଠି ଆମେ କିଛି ପିଇବା। ଇଆଡ଼େ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ବି ସାଲାଡ଼ ଯାକ ଅଛି।
ଭାଇ, ହ୍ୱାଇଟ୍ର ଅଛି କି? ହ୍ୱାଇଟ୍ର ମାନେ କାଲା ନାହିଁ?
କାଲା ନାହିଁ, ଧଳା ଅଛି।
ଧଳା ଦିଅ।
ତ ଆମକୁ ଏଠି କାଲା ମିଳିଲାନି, ବର୍ତ୍ତମାନ ସ୍ପ୍ରାଇଟ୍ ମିଳିଲା ଧଳା।
ବେଶୀ ନାହିଁ।
ତ ଆମେ ଏଠି ଧଳାକୁ ପିଇଗଲୁ। ତ ଭଲ ଲାଗୁଛି ପିଇବାକୁ ବି, ଆଉ ଖରା ମାସରେ ବହୁତ ଭଲ ଲାଗୁଛି ଏ ଭିତରେ ରହିବାକୁ ବି। ଆରେ ଭାଇ, କ'ଣ ସ୍ୱର୍ଗଠୁ ବି କମ୍ ନୁହଁ, ବହୁତ ଭଲ ହେଇଛି। ମାନେ ଏଠି କେତେ କ'ଣ ଖର୍ଚ୍ଚ ହେଇଥିବ, କେତେ ଟଙ୍କା ଖର୍ଚ୍ଚ ହେଇଥିବ ଦେଖ। ତ ଆମେ ଏଇଠି ସମସ୍ତଙ୍କ ସହିତ ଭେଟ ବି ହେଇସାରିଲୁଣି। ବର୍ତ୍ତମାନ ଏ ମାଲିକିଆଣୀକୁ ଭେଟ ହେଇନଥିଲୁ। ବର୍ତ୍ତମାନ ଦେଖିପାରୁଛନ୍ତି, ମାଲିକିଆଣୀ ସିଆଡ଼େ ଆସିଥିଲା। ତ ଆମେ ତାକୁ ବି ଭେଟ ହବୁ, ଯିଏ ଘରର ମାଲିକାଣୀ, ମାନେ ବାହାଘର ଓନର। କେତେ କେତେ ଲୋକ ଜମିଗଲେଣି। ଆମର ଖାଇବା ତ ସରିଗଲାଣି। ଆରେ ଭାଇ, ଏଇଠି ଆଇସ୍କ୍ରିମ୍ ବି ମିଳୁଛି, ଯାହା ଇଚ୍ଛା ତାହା ଖାଇଯାଅ। ବହୁତ ସୁନ୍ଦର ଆଇସ୍କ୍ରିମ୍।
ଆଉ କ'ଣ ଖାଇବ କି?
ଆରେ ଭାଇ, ଇଆଡ଼େ ସିଆଡ଼େ ଦେଖିଲେ, ଓ ମାଇ ଗଡ୍, ମାଲିକାଣୀ ଏଇଠି ଅଛନ୍ତି, ଆସ ଦେଖିବ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଆରେ ଭା, ମୋତେ ମ୍ୟାଡ଼ାମ୍ ଖାଇସାରିଲଣି କହିଲେ, ମୁଁ ଖାଇସାରିଲିଣି। ବର୍ତ୍ତମାନ ଆଉ କ'ଣ କରିବା? ଏ ଘର ମାଲିକାଣୀ। ଏବେ ଆମେ ପଳେଇବା, ଆଉ କ'ଣ କରିବା? ଏଠି ରହିକି ବି କିଛି କାମ ନାହିଁ। ତ ଦେଖିବା ଡ୍ୟାନ୍ସ ପ୍ରୋଗ୍ରାମ ଏପଟ କେମିତି ହେଉଥିଲା, ଦୂରଠୁ ଟିକେ ଦେଖିବା।
ଆଉ ଇଆଡ଼େ ଆଉ କ'ଣ କରିବା, ଯିବା?
ତ ଏ ବୁଢ଼ା ମାଉଁସ ସହିତ ମୁଁ ଆସିଛି। ଆରେ ଭାଇ, ଭିତରକୁ ଆଉ ଯିବାନି, ଏଇଠୁ ହିଁ ଦେଖିଦେବା।
ଏଠୁ କ'ଣ ଥିଲା?
ସେ ଡ୍ୟାନ୍ସ ହେଉଥିଲା ବୋଧେ, କ'ଣ ବନ୍ଦ ହେଇଗଲା ନା କ'ଣ? ଦେଖ ଭାଇ ଦେଖ, ଧନୀ ଲୋକର କେତେ ଖର୍ଚ୍ଚ ହେଇନଥିବ। ଏଇଠି ବସିବ, ସେଇଠି ଦେଖିବ, ତାପରେ ଯାହା ଇଚ୍ଛା ତା ଖାଇବ, ପୁଣି ଘରକୁ ପଳେଇବ। ତ ଆମେ ଏତେ ଦେଖି ସାରିଲୁଣି, ତ ଆମେ ଆଉ ଏଇଠି ରହିପାରିବାନି।
ଯିବା, ଚାଲ।
ତ ଏବେ ଆମେ ଯିବା।
ତ ଏବେ ଆମେ ବାହାରକୁ ଚାଲିଲୁ। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ବଡ଼ ଘର ବାହାଘର ତ ବଡ଼ ବଡ଼ ଟଙ୍କା, ଖାଇବା ବି ବଡ଼ ବଡ଼। ତ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଚ୍ୟାନେଲକୁ ନୂଆ ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। Thank you,